ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜମ୍ମୁ କାଶ୍ମୀର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ଆଖିବୁଜା ଗୁଳିଚାଳନା ଆରମ୍ଭ ହୋଇଥିବା ବେଳେ ଆର୍ନିଆ ଅଞ୍ଚଳରେ ବିଏସ୍ଏଫ୍ ପୋଷ୍ଟ ଉପରେ ପାକ୍ ରେଞ୍ଜର୍ସ ଗୁଳିଚାଳନା କରିଛନ୍ତି। ବିଏସ୍ଏଫ୍ ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯାଉଛି। ଏପର୍ଯ୍ୟନ୍ତ ଗୁଳିଚାଳନା ଜାରି ରହିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ହଠାତ୍ ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନ ପଛରେ କିଛି କାରଣ ଥାଇପାରେ?
ବିଲକୁଲ, ମୁଁ ବଡ଼ କ୍ଲିୟରଲି କହୁଛି, କାରଣ ସେ ଏରିଆରେ ଜାମ୍ମୁ ଏରିଆରେ ବିକ୍ରମ ପୋଷ୍ଟ, ଆମର ଆର୍ନିଆ ସେକ୍ଟରରେ ବିକ୍ରମ ପୋଷ୍ଟ ଅଛି। ଆକ୍ଚୁଆଲି ସେଥିରେ ସିଆଲକୋଟ ସେକ୍ଟର, ସେଟା ସିଆଲକୋଟ ସେକ୍ଟର। ଆଉ ସେଇଟାର ଫେନ୍ସିଂ ଯେତେବେଳେ 2002, ଆମେ 2002, 3, 4 ଅପ୍ସ ପରାକ୍ରମ ଟାଇମରେ ତାର ଫେନ୍ସିଂଟା ମୁଁ ନିଜେ କରିଥିଲି। ମୁଁ ଯେତେବେଳେ ଡିଆଇଜି ବିଏସ୍ଏଫ ଜାମ୍ମୁ ଥିଲି, ଏ ଏରିଆ ଗୁଡ଼ିକ ମୋ ଅଣ୍ଡରରେ ଥିଲା। ତେଣୁ ଭଲ ଭାବେ ମୁଁ ଜାଣିଛି ବିକ୍ରମ ପୋଷ୍ଟ ମୋ ଅଣ୍ଡରରେ ଥିଲା। ତେଣୁ ବିକ୍ରମ ପୋଷ୍ଟ, ଆର୍ନିଆ ସେକ୍ଟରର ବିକ୍ରମ ପୋଷ୍ଟ ଉପରେ ପାକିସ୍ତାନ ରେଞ୍ଜର ମାନେ କେବଳ ଯେ ଫାୟାର କରିଥିଲେ ତା ନୁହେଁ, ସେମାନେ ପିନ୍ ପଏଣ୍ଟ ତାଙ୍କର ଏମ୍ କରିକିରି ଫାୟାର କରିଥିଲେ। ଆମର ଦୁଇ ଜଣ ସୋଲଜର, ଦୁଇ ଜଣ ବିଏସ୍ଏଫ ର ଦୁଇ ଜଣ ଯବାନ ସେଥିରେ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଇଛି। ପାର୍ଟିକୁଲାରଲି ସେଥିରେ ସେମାନେ ଜାମ୍ମୁ ସେକ୍ଟରରେ ଏକ ତ ମିଲିଟାଣ୍ଟ ମାନେ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ସେଥିରେ ମଧ୍ୟ ଡ୍ରଗ୍ସ ଆସେ। ପଞ୍ଜାବ ବର୍ଡର ଯଦି ଡ୍ରଗ୍ସ ସେମାନେ ପଠେଇ ନ ପାରନ୍ତି, ତେବେ ସେଟା ଜାମ୍ମୁ
ଶ୍ରୀଯୁକ୍ତ ମିଶ୍ର, ଆପଣ ବି ଯେମିତି କହୁଛନ୍ତି ଯେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଯେତେବେଳେ ସୀମା ପାର କରାଯାଏ ଆତଙ୍କବାଦୀମାନଙ୍କୁ, ସେତିକି ବେଳେ ସେନାର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏଭଳି ଗୁଳିଚାଳନା କରାଯାଏ। ଏ କ୍ଷେତ୍ରରେ ବି ଏଇଆ ହେଇଥାଇପାରେ ବା ଏଭଳି କିଛି କାରଣ ଯୋଗୁଁ ଏହି ଅସ୍ତ୍ରବିରତି ଉଲ୍ଲଂଘନ ହେଇଥିବ?
ଏଇଟାରେ ଏକ୍ଜାକ୍ଟଲି ମିଲିଟାଣ୍ଟଙ୍କର ପ୍ରବେଶ କରିବା ପାଇଁ ଆଉ ଡ୍ରଗ୍ସ ପଠେଇବା ପାଇଁ, drugs, arms, ammunition, particularly drugs mafia ସେମାନଙ୍କୁ ଭିତରକୁ ପଠେଇ କରିବା ପାଇଁ ଏ ପାକିସ୍ତାନ ରେଞ୍ଜର ମାନେ ତା ମଧ୍ୟରେ ସେମାନେ ସାମିଲ ଅଛନ୍ତି। ପାକିସ୍ତାନ ରେଞ୍ଜର ମାନେ
ଅତି ସଂକ୍ଷେପରେ ଶ୍ରୀଯୁକ୍ତ ମିଶ୍ର, ଭାରତ ପକ୍ଷରୁ ଦୃଢ଼ ଜବାବ ଦେବା ସହିତ ଆଉ କଣ କରାଯାଇପାରେ ଏହି ଘଟଣାରେ?
ମୁଁ ବଡ କ୍ଲିୟରଲି କହିବି, as a soldier, tit for tat ବହୁତ ଦରକାର। ଯେତେବେଳେ ଆମର ସେତେବେଳେ ଫେନ୍ସିଂ ହେଇଥିଲା, ଆମର ଗୋଟିଏ ଲୋକ ମୋର ମରିଥିଲା, ସେତେବେଳେ 77 ଲୋକଙ୍କୁ ମାରିଥିଲି। ତେଣୁ ଟିଟ୍ ଫର ଟ୍ୟାଟ୍ ପାକିସ୍ତାନ ସାଙ୍ଗରେ ଦୃଢ ଜବାବ ବି ଦେବାକୁ ପଡିବ। ସେ ଯଦି ଆମର ଦୁଇ ଜଣଙ୍କୁ ଇଞ୍ଜର୍ଡ କରି, it is like Israel ଯାହା କରିଛି ଗାଜାରେ, ଏକ୍ଜାକ୍ଟଲି ସେଇଆ।
ପୂର୍ବରୁ ବି ଏଭଳି କାଣ୍ଡ ଭିଆଇଛି, ପୂର୍ବରୁ ମଧ୍ୟ ଏଭଳି ହରକତ ପାକିସ୍ତାନର ନଜର ଆସିଛି, ଯାହାର ଦୃଢ଼ ଜବାବ ଦେଇଛି ଭାରତ ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଇପାରେ। କିନ୍ତୁ କାରଣ ଅନ୍ତତଃ ପକ୍ଷେ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ଯେ ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନ ପଛରେ ସବୁଠୁ ବଡ଼ କାରଣ କ'ଣ ହେଇଥାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।